ନୂଆ ପରିଚୟ ପାଇବ ଉତ୍କଳ ଦୀପିକା ସ୍ମୃତିସ୍ଥଳ। କେଏମ୍‌ସି ବୈଠକରେ ସ୍ମାରକୀ ଘୋଷଣା ପ୍ରସ୍ତାବ ପାରିତ। କଟକ ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଓ ସାମ୍ବାଦିକତାର ଏକ ପ୍ରମୁଖ ସ୍ଥାନ। 1866 ଅଗଷ୍ଟ 4ରେ କଟକରୁ ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା। କର୍ମବୀର ଗୌରୀଶଙ୍କର ରାୟଙ୍କ ଉଦ୍ୟମ କ୍ରମେ କଟକ ପ୍ରିଣ୍ଟିଂ ପ୍ରେସ୍ରେ ଏହାର ମୁଦ୍ରଣ କରାଯାଇଥିଲା। ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏହି ପରିତ୍ୟକ୍ତ ଜାଗାକୁ ଏବେ ଐତିହ୍ୟ ସ୍ଥଳରେ ପରିଣତ କରିବାକୁ କଟକ ମହାନଗର ନିଗମର 41ତମ ସାଧାରଣ ଅଧିବେଶନରେ ପ୍ରସ୍ତାବ ପାରିତ ହୋଇଛି। ଏହାପରେ ଆଜି କଟକ ସହରର ବିଶିଷ୍ଟ ବୁଦ୍ଧିଜୀବୀ, ସାହିତ୍ୟିକ, ସାମାଜିକ କର୍ମୀ ଓ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିବିଶେଷ ଆସି କଟକ ମେୟର ସୁବାସ ସିଂଙ୍କୁ ସାକ୍ଷାତ କରିବା ସହ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆସନ୍ତା ଅଗଷ୍ଟ ସ୍ୱାୟତ୍ତ ଶାସନ ଦିବସରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଅନୁରୋଧ କରିଛନ୍ତି।
ତେଣୁ ଆମେ ଅତ୍ୟନ୍ତ ଲଜ୍ଜିତ ଅନୁଭବ କଲୁ ଏବଂ ଚାହିଁଲୁ ଯେ ଏ କାମ ହେବା ଦରକାର। ଆଉ ଯେମିତି ମୋ ପରେ ଆଉ କାହାକୁ କିଏ ନ ପଚାରୁ ଯେ ଆମ ଅସୁବିଧାଟା କେଉଁ ଜାଗାରେ ଥିଲା, କେମିତି ଥିଲା, କ'ଣ ଥିଲା। ଆଉ ସେ ଯେଉଁ ଅସୁବିଧା, ଆଉ ଗୋଟେ ସେ ଯେଉଁ ଉତ୍କଳ ଦୀପିକା ପ୍ରିଣ୍ଟିଂ, ଉତ୍କଳ ଦୀପିକା ଖଣ୍ଡେ ପେପର କେମିତିଆ ପେପର ଥିଲା, କେତେ ସାଇଜ୍ର ଥିଲା, କେମିତିଆ ଅକ୍ଷର ଥିଲା, ଜାଣିବା ଦରକାର। ସେ ଜାଗାରେ ଅସ୍ମିତା ଭବନରେ ଉତ୍କଳ ଦୀପିକା ଡିସପ୍ଲେ ହେବା ଦରକାର।
14/8/2026ରେ ବିଧିବଦ୍ଧ ଭାବେ ଏଇ ଉତ୍କଳ ସଭା ଏବଂ ଉତ୍କଳ ଦୀପିକାର ଏଇ ପୁଣ୍ୟ ସ୍ଥାନଟିକୁ ଐତିହ୍ୟ ଭାବରେ ଘୋଷଣା କରିବା ପାଇଁ ନିଷ୍ପତ୍ତି ମହାନଗର ନିଗମ ନେଇଛି।
ଗତ ବିଜେଡି ସରକାର ସମୟରେ ଉତ୍କଳ ଦୀପିକା ସ୍ମାରକୀ ପାଇଁ 3 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ କାର୍ଯ୍ୟ ହୋଇପାରିନଥିଲା। ପୁଣି ଥରେ ଏହି କାର୍ଯ୍ୟ ଆରମ୍ଭ ହେବ। ଏନେଇ କଟକ ମେୟର ସୁବାସ ସିଂ କହିଛନ୍ତି ଯେ ସମ୍ବାଦ ଓ କନକ ନ୍ୟୁଜ୍ର ଏକ କାର୍ଯ୍ୟକ୍ରମରେ ଉତ୍କଳ ଦୀପିକାକୁ ସ୍ମାରକୀ କରିବା ପାଇଁ ଦାବି ଉଠିଥିଲା। ଏହାପରେ ଆମେ ଏହାକୁ ମହାନଗର ନିଗମ ସାଧାରଣ ଅଧିବେଶନ ପାରିତ କରିଛୁ।
ଉତ୍କଳ ଦୀପିକାର ପ୍ରଥମ ଜାଗା, ଯାହାକି ଓଡ଼ିଶାର ଗର୍ବ ଗୌରବ, ପ୍ରିଣ୍ଟିଂ ପ୍ରେସ୍ ଆରମ୍ଭ, ସେଇ ଜାଗାଟିକୁ ଏକ ସ୍ମାରକୀ କରିବା ପାଇଁ ମହାନଗର ନିଗମ ଘୋଷଣା କରିଛି। ଏବଂ ରାଜ୍ୟ ସରକାର, ତତ୍କାଳୀନ ସରକାର ଯେଉଁ ନବୀନଙ୍କ ସମୟରେ 3 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ମହାନଗର ନିଗମ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ କରିବ। ସେ ସ୍ମାରକୀକୁ ନୂଆ ରୂପରେଖରେ, ଓଡ଼ିଆ ଜାତିର ଅସ୍ମିତାକୁ ନୂଆ ରୂପରେଖରେ ସେଠି ଠିଆ କରିବ।
କେଉଁଦିନ ଉତ୍କଳ ଦୀପିକା ସ୍ମାରକୀ କାମ ଆରମ୍ଭ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।